ଅପରାଜିତା ପୁଣି ପାଣ୍ଡିଆନଙ୍କ ପରେ ନବୀନଙ୍କୁ ଡାଇରେକ୍ଟ ଟାର୍ଗେଟ କଲେ। ଅପରାଜିତା ଖୋଲିଲେ ବିଜେଡି ନେତା ମନ୍ତ୍ରୀଙ୍କର ଜମି ଦୁର୍ନୀତି। ପୁଣି ପଦାରେ ପଡ଼ିଲା ବିଜେଡିର କେଳେଙ୍କାରୀ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଆଇଏଏସ୍ ଆଉ ଆଇପିଏସ୍ ମାନଙ୍କ ସଫେଦ ଚେହେରାରେ ଦୁର୍ନୀତିର ଛିଟା ପକାଇଛନ୍ତି। ଦୁର୍ନୀତି ମୁକ୍ତ ବା ସଚୋଟ ଦେଖାଉଥିବା ଅଫିସରମାନେ କିପରି ଜମି ଦୁର୍ନୀତିରେ ବୁଡ଼ି ରହିଛନ୍ତି, ତାହା ଦେଖାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ନାଁ ନେଉନଥିଲେ, ମାତ୍ର ଏଥର ପାଣ୍ଡିଆନଙ୍କ ନାମ ନେଇ ଦୁର୍ନୀତିର ଛିଟା ତାଙ୍କ ଉପରେ ଲଗାଇଛନ୍ତି ଅପରାଜିତା।
ଯେତେବେଳେ ଏତେ ପିଟିସନ ଆସିଲା ଜମି ହଡ଼ପ ବିଷୟରେ, ଲୋକ କହିଲେ ଆଉ କହିଲେ, ଲେଖିକି ଦେଲେ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାଁ, ନିର୍ଦ୍ଦିଷ୍ଟ କମ୍ପାନୀର ନାଁ, ତୃତୀୟ ମହଲରେ ବସିଥିବା ସେ ଅଧିକାରୀଙ୍କ ନାଁ। ବାଧ୍ୟ ହେଲି ସେ ଜାଗାକୁ ଯିବା ପାଇଁ। 21 ଅଗଷ୍ଟ 2023 ମୁଁ ସେ ଜାଗାକୁ ଯାଇଥିଲି। ଦିନ ସାରା ଅନୁସନ୍ଧାନ ହେଲା। ମୋ ସାଙ୍ଗରେ ସେ ଅଞ୍ଚଳର ପାଖାପାଖି 300 ଲୋକ ଚାଲିଲେ, ସବୁ ଜିନିଷ ଦେଖେଇଲେ। ବନ୍ଧୁଗଣ, ଚଞ୍ଚକତା ସହିତ ରାଜଧାନୀରୁ 15 କିଲୋମିଟର ଦୂରରେ ଜମି ହଡ଼ପ ପ୍ରୋଜେକ୍ଟ ଚାଲିଛି, ଲ୍ୟାଣ୍ଡ ସ୍କାମ ଚାଲିଛି। ବ୍ୟକ୍ତି ଓ ବ୍ୟବସ୍ଥା ଭିତରେ ମୁଁ ତଫାତ କରିବାକୁ ଜାଣେ, ସେଥିପାଇଁ କେବେ ବି ବ୍ୟକ୍ତିର ନାଁ ମୁଁ ନିଏ ନାହିଁ। କିନ୍ତୁ ଯେହେତୁ ଲୋକମାନେ ଲିଖିତ ଆକାରରେ ଦେଇଛନ୍ତି, ଲୋକମାନେ କହିଛନ୍ତି, ତାଙ୍କର ଭିଡ଼ିଓ ବି ଅଛି, ଆପଣ ଦେଖିପାରିବେ, ତାଙ୍କୁ ମୁଁ କୋଟ୍ କରିକି ବ୍ୟକ୍ତିମାନଙ୍କର କମ୍ପାନୀର ନାଁ ନେବାକୁ ବାଧ୍ୟ ହେଉଛି।
ପାଣ୍ଡିଆନଙ୍କ କିପରି ଜଳସେଚନ କେନାଲ ମାଡ଼ି ବସି ପ୍ରକଳ୍ପ କରୁଛନ୍ତି ଏବଂ ଶହ ଶହ ଏକର ଜମିକୁ କିଣି ତାର ବାଡ଼ ବୁଲାଉଛନ୍ତି ତାମିଲ ବେପାରୀ ପ୍ରଭାକରଙ୍କ ପତ୍ନୀ, ସେଠାରେ ପାଣ୍ଡିଆନଙ୍କର ପ୍ରକଳ୍ପ ମଧ୍ୟ ଚାଲିଛି। ଏହି ପ୍ରକଳ୍ପ ଦ୍ୱାରା ଶହ ଶହ ଲୋକ କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି। ହେଲେ ସରକାରୀ କଳ ପାଣ୍ଡିଆନଙ୍କ ଭୟରେ ନୀରବ ରହୁଛି। ତାମିଲ ମହିଳାଙ୍କ ଏହି ଜମି କାରବାର ପଛରେ ତୃତୀୟ ମହଲା ବା ସିଏମ୍ଓ ଅଫିସରଙ୍କର ହାତ ମଧ୍ୟ ରହିଛି। ରାଜ୍ୟ ସାରା ଚାଲିଛି ଏପରି ଜମି ଲୁଟ୍। ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରୁନାହାନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ। ଗତ କିଛି ଦିନ ପୂର୍ବେ ଭୁବନେଶ୍ୱରରେ ଅଣ ଓଡ଼ିଆ ବା ତାମିଲ ବେପାରୀଙ୍କ ଜମି କିଣାକୁ ନେଇ ପ୍ରଶ୍ନ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ 40ଟିରୁ ଅଧିକ ପ୍ଲଟ କାହିଁକି ପ୍ରଭାକରଙ୍କ ପତ୍ନୀ କିଣିଛନ୍ତି ମଧ୍ୟ ପ୍ରଶ୍ନ କରିଥିଲେ। ଏହି ଜମି ଦୁର୍ନୀତି ଆହୁରି ବଡ଼ ବୋଲି ସୂଚନା ମଧ୍ୟ ଦେଇଥିଲେ। ଶୁକ୍ରବାର ଅପରାଜିତା ତୃତୀୟ ମହଲାର ବାବୁମାନଙ୍କ ପୋଲ ଖୋଲି ଦେଇଛନ୍ତି। ସେ ଦର୍ଶାଇଛନ୍ତି ଯେ ଚନ୍ଦକା ନିକଟବର୍ତ୍ତୀ ଗିରିଙ୍ଗାପୁଟ ମୌଜାରେ ପ୍ରାୟ 150 ଏକର ଜମି ତାରବାଡ଼ ବୁଲାଯାଇଛି। ଏଥିରେ ସରକାରୀ ଜମି, ଗୋଚର, ଅନାବାଦୀ ଏବଂ ଜଳସେଚନ କେନାଲ ମଧ୍ୟ ରହିଛି, ଯାହାକୁ ମାଡ଼ି ବସିଛନ୍ତି ତାମିଲ ବେପାରୀ। ସେଠାରେ ପାଣ୍ଡିଆନ ପ୍ରକଳ୍ପ ମଧ୍ୟ ଚାଲିଛି ବୋଲି ଲୋକେ କହୁଥିବା ଅପରାଜିତା କହିଛନ୍ତି। ଅପରାଜିତା କହିଲେ, ଏମିତି କାହାର ନାମ ନେବାକୁ ଚାହେଁ ନାହିଁ, ମାତ୍ର ଦୁର୍ନୀତି ଏତେ ଗମ୍ଭୀର ଯେ ନାମ ନ ନେଇ ରହିପାରୁନାହିଁ। ତୃତୀୟ ମହଲାର ବଡ଼ବାବୁଙ୍କ ହାତ ଥିବାରୁ ଏ ବିଷୟରେ ମୁହଁ ନ ଖୋଲିବାକୁ କାଳେ ତାଙ୍କୁ ପରାମର୍ଶ ଦିଆଯାଇଛି। ମାତ୍ର ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦେଖି ସେ ମୁହଁ ଖୋଲିବାକୁ ବାଧ୍ୟ ହେଉଛନ୍ତି। ବ୍ୟାପକ ଜମି ଦୁର୍ନୀତି ସତ୍ତ୍ୱେ ସିଏମ୍ଓର ବାବୁମାନଙ୍କର ଚାପରେ ଜମି ଦୁର୍ନୀତି ସମ୍ପର୍କରେ ସରକାରୀ ଅଫିସରମାନେ ନୀରବ ବସିଛନ୍ତି। ଏହାଦ୍ୱାରା ଶହ ଶହ ଚାଷୀ ପରିବାରଙ୍କ ଚାଷ ଉଜୁଡ଼ି ମଧ୍ୟ ଯାଇଛି। ଘର ବାଡ଼ିକୁ ଯିବାକୁ ରାସ୍ତା ମିଳୁନି। ସେମାନେ ବାଧ୍ୟ ହୋଇ ତାମିଲ ବେପାରୀଙ୍କୁ ଜମି ବିକିବେ ବୋଲି ସବୁ ରାସ୍ତା କରାଯାଇଛି। ଏପରିକି କେଳେଙ୍କାରୀ ସିଏମ୍ଓର ପ୍ରୋତ୍ସାହନରେ ହୋଇଥିବାରୁ ଏହା ଉପରେ କଠୋର ପଦକ୍ଷେପ ନେବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଗକୁ ସିଏମ୍ଓ ବଡ଼ବାବୁମାନଙ୍କର ସମ୍ପୃକ୍ତିରେ ଚାଲିଥିବା ଦୁର୍ନୀତି ଉପରୁ ପରଦା ଖୋଲିବେ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ଦେଖାଯାଉ ଅପରାଜିତା ସିଏମ୍ ବାବୁମାନଙ୍କର ଦୁର୍ନୀତିକୁ କେତେ ଦୂର ଖୋଲି ରାଜ୍ୟବାସୀଙ୍କ ପାଖରେ ରଖିପାରୁଛନ୍ତି, ତାହା ତ ସମୟ କହିବ। Bureau report, Biraja news.